Hello friends, good morning. ତ ଦେଖିପାରୁଥିବେ, ମର୍ଣ୍ଣିଂ ସକାଳୁ ଚାଲିଛି। ଏପଟେ ଭଜା ବସେଇ ନେଇଛି, ଫୁଲକୋବି ଆଳୁର ଭଜା ବସେଇଛି। ଆଉ ଏପଟେ ଚାଲନ୍ତୁ ରୁଟି କରିବି ଆଜି। ତ ରୁଟି, କ୍ଷୀର ଆଉ ଭଜା ଆଜି ହେବ, ଫୁଲକୋବି ଆଳୁର ଭଜା। ଚାଲନ୍ତୁ, ମୁଁ ଏବେ ରୁଟି ବେଲି ନେବି। ଗୋଟେ ଭଜା ହେବ, ଗୋଟେ ହେଇଯିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୁଟି କରିବା ଏବେ ଖତମ ହେଇଗଲା। ଏତିକି ରୁଟି ବନେଇଛି, ଏପଟେ ଭଜା ତାକୁ ଭାଜୁଛି। ଏତେ ଭଜା ବି ହେଇଗଲା ରେଡ଼ି, ସେପଟେ ରୁଟି ବି ରେଡ଼ି, କ୍ଷୀର ବି ଗରମ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଉଛି। ଏଠି ଦେଖିପାରୁଥିବେ, ଚା ବସିଥିଲି, ପୁରା ଚା ଶୁଖିକି ପୁରା ଗଲା। ଏଠି କ୍ଷୀର ବି ଗରମ ହେଇଛି, ଏବେ ଖାଇ ନେବେ। ଚାଲନ୍ତୁ, ସକାଳର ନାସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ସକାଳୁ ଟିକେ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ତ ଏବେ ଜଷ୍ଟ ଗାଧେଇ ପୂଜା ସାରିକି ଆସିଲି, 10ଟା 45 ହେଇଗଲାଣି। ଆଉ ଥଣ୍ଡାରେ ତ ଇଚ୍ଛା ହେଉନି, ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି, ଗାଧେଇବା ପାଇଁ ବି ଇଚ୍ଛା କରୁନି। ଆଉ ପ୍ରବଳ ଥଣ୍ଡା, ବର୍ଷା ବି ହେଉଛି। କାଲି ତ ପ୍ରବଳ ବର୍ଷା ହେଲା ଦିନ ଯାକ। କାଲି ମୁଁ ଟୋଟାଲି ଭିଡ଼ିଓ ବନେଇ ନାହିଁ, ପାଗ ଯେଉଁ କରୁଥିଲା ଜମା ଇଚ୍ଛା ହେଲାନି ବନେଇବା ପାଇଁ। ତ ଏଇଭଳିଆ କଥା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଦେଖିପାରୁଥିବେ, ଏଠି ଆମ ସାର୍ ଆଣିକି ଆଉ ଥରେ ମେଡ଼ିସିନ ଝୁଲେଇ ଦେଲେ। ତ ଚାଲନ୍ତୁ, ଜଳଖିଆ ତ ବନେଇଛି, ରୁଟି ଭଜା କରିଥିଲି। ଏବେ ଯାଉଛି, ରୁଟି ତ ଥଣ୍ଡା ହେଇଯାଇଥିବ, ମୁଁ ତାକୁ ଘିଅ ଦେଇକି ଟିକେ ସେଙ୍କିଦେବି, ତାପରେ ଭଜା ସହିତ ଖାଇବି, ତାପରେ ଚାଇ ପିଇବି। ତାପରେ ରୋଷେଇବାସ କ'ଣ ହେବ ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ବି ଚାଇ ଟିକେ ପିଇବେ, ଜଳଖିଆ କରିବେ। ଚାଲନ୍ତୁ। ତ ଥଣ୍ଡା ତ ପ୍ରବଳ, ସକ୍ସ ଗୁଡ଼ା ପିନ୍ଧିବା ପାଇଁ। ତ ଆଗ ଯିବା ରୋଷେଇ ଘର ଏବେ। ଚାଲନ୍ତୁ, ମୁଁ ଆଗ ରୁଟିକୁ ଘିଅ ଦେଇକି ସେଙ୍କିଦେବି, ତାପରେ ଭଜା ଲଗେଇକି ଖାଇବା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖ। ଥଣ୍ଡା ପୁରା ହେଇଛି ରୁଟି, ଘିଅ ଟିକେ ନଦେଲେ ଭଲ ଲାଗିବନି। ଦେଖନ୍ତୁ କେତେ ସଫ୍ଟ ବି ହେଇଯିବ, ତା ସହିତ ଗରମ ବି ହେଇଯିବ, ଘିଅ ବି ଦେଇ ହେଇଯିବ, ବଢ଼ିଆ ଟେଷ୍ଟି ବି ଲାଗିବ। ଚାଲନ୍ତୁ, ଏବେ ଖାଇନେବା। ଘିଅ ଦିଆ ରୁଟି, ତା ସହିତ ଭଜା, ତା ସହିତ ଭଜା ଟିକେ ଦେଖିବା, ଆଉ ଟିକେ। ପୁରା ସଫ୍ଟ ହେଇଯିବ। ମୁଁ 2ଟା ରୁଟି ଖାଇବି, ତ ୟାକୁ ବି ସେଙ୍କି ଦେଇଥିବି। ରୁଟିଟା ଆଉ ଗୋଟେ ଅଛି।
ବାଢ଼ିନେବା। ତ ଖାଇ ନେବା ଭଜା, ରୁଟି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଲି ହେଇଗଲା। ଡାଲି ଛୁଙ୍କ ଦେଇଦେଲି। ଏବେ ଡାଲିକୁ ଓହ୍ଲେଇ ନେବା। ଏଠି କରେଇ ବସିଛି, ମୁଁ ପନିରକୁ ଭାଜିବି। ଆଉ ଏଠି ଦେଖିପାରୁଥିବେ କୋବି ଡେଣ୍ଠି ଆଉ ବାଇଗଣ ସନ୍ତୁଳା ବନେଇବି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନେ ଦେଖିବେ। ଏଠି ପନିରକୁ ବି କାଟି ନେଇଛି। ଚାଲନ୍ତୁ, ଡାଲିକୁ ଆଗ ଓହ୍ଲେଇ ନେବା, ତାପରେ ଶାଗକୁ ବସେଇଦେବା ସିଝିବା ପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଡେଣ୍ଠି ଆଉ ମୁଁ ଦେଇଦେଇଛି ବାଇଗଣ ସିଝିବା ପାଇଁ। ଗୋଟେ ପନିର ଭାଜିବା ପାଇଁ ମୁଁ ତେଲ ଦେଇଛି। ଚାଲନ୍ତୁ, ଏଠି କଭର୍ କରିଦେବା, ସିଝିବ ଭଲ ଭାବରେ। ଏବେ ପନିରକୁ ଛାଡ଼ିବା ଭାଜି ହେବା ପାଇଁ। ତେଲ ଛିଟକୁଛି। ଏଠି ଦେଖନ୍ତୁ, ଚାଲନ୍ତୁ ପନିର ଭାଜି ହେଇଯାଉ, ମୁଁ ସେଇ ଭିତରେ ଯାଇକି ଭାତ ଓହ୍ଲେଇକି ଆସିବି। ଭାତ ହେଇଗଲାଣି। ତାପରେ ତା ପାଇଁ ଏଠି ମୁଁ ମସଲା ବି ରେଡ଼ି କରିନେଲି। ଅଦା, ପିଆଜ, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ପୋସ୍ତ ମୁଁ ବତୁରେଇଛି ଆଉ କାଜୁ ବାଟିବି। ଏପଟେ ଦେଖୁଥିବେ, ମୋର ମସଲା କଷା ହେଇଗଲାଣି। ଏବେ ଦବା କାଜୁ ଆଉ ପୋସ୍ତ, ସରି, ପୋସ୍ତ କହିଦେଉଛି, କାଜୁ ଆଉ ପୋସ୍ତକୁ ଦବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଠି ଛୁଙ୍କ ଦେବି କୋବି ଡେଣ୍ଠି ବାଇଗଣ। ରସୁଣ ଲଙ୍କା ଦେଇକି ଛୁଙ୍କ ଦେବା। ସେଟା ଅଛି ପରା, ସେଠି ଦେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଛୁଙ୍କ ଦେଇଦେଲି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଦେଇଦେଲି କାଜୁ ପୋସ୍ତ। ଭଲ ଭାବରେ ଟିକେ କଷି ହେଇଯାଉ, ତାପରେ ପାଣି ଦେଇଦେବି। ତାପରେ ପନିରକୁ ଦେଇଦେବି। ଛାଣିକି ରଖିଛି ପନିର, ଦେଇଦେବି। ଚାଲନ୍ତୁ, ଏପଟେ ହେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ଏବେ ଦେଖନ୍ତୁ, ଏଠି କ୍ଷୀର ବସେଇ ଦେଇଛି। ଗ୍ୟାସ୍ ପୁରା କ୍ଲିନ୍ କରିକି ଏଠି କ୍ଷୀର ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ମୋର ପନିର, ଗ୍ରେଭି ବାଲା ପନିର। ଆଉ ଏଠି ଯେଉଁ ସନ୍ତୁଳାଟା କରିଛି, କୋବି ଡାଣ୍ଟି ବାଇଗଣ, ଆଉ ବଡ଼ି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ସକାଳର ଭଜା ବି ଏତିକି ଅଛି। ଆଉ ଏଠି ଡାଲି। ରୋଷେଇ ଡନ୍। ଏବେ ମୁଁ ଯିବି, ପୁଅକୁ ଖାଇବା ପାଇଁ ବାଢ଼ି ଦେଇକି ଛାତ ଉପରକୁ ଯିବି। ତ ଚାଲନ୍ତୁ, ଛାତ ଉପରେ ଦେଖା ହେବ ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି ଛାତ ଉପରକୁ। ଦେଖିପାରୁଥିବେ ଏବେ କେତେ ଖରା ହେଉଛି। ସେଥିପାଇଁ ଲୁଗା ସଫା କରିନେଲି, ତ ଆସିଛି ଛାତ ଉପରକୁ ଶୁଖିବା ପାଇଁ। ଆଉ ଏଇଠି ଦେଇଦେବା କାନ୍ଥ ପାଚେରୀରେ ସବୁ ସକ୍ସ ଗୁଡ଼ା, ଶୁଖିବ। ଖରା ହେଉଛି। ତ ଚାଲନ୍ତୁ, ଲୁଗା ସବୁ ଶୁଖେଇ ନେଇକି ଯିବି, ତାପରେ ଯାଇକି ଟିକେ ରେଷ୍ଟ ନେବା। ଖିଆପିଆ ତ ସବୁ ସରିଯାଇଛି। ଏବେ ବାଜିଲାଣି 2ଟା, 2ଟା ବାଜିଲା। ତ ଚାଲନ୍ତୁ, ମୁଁ କପଡ଼ା ସବୁ ଶୁଖେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଡାଲିଆ ଗଛର ଫୁଲ।
ଦେଖିପାରୁଥିବେ, ଗତ ବର୍ଷ ଯେଉଁ କଲର୍ ଫୁଲଟା, ଏଇ ବର୍ଷ ବି ସେଇ କଲର୍ ଫୁଲ। ଦେଖିବା ଆଉ ଗୋଟେ ଗଛ, ଦୁଇଟା ଗଛ ତ ଅଛି। ଏଇ ଗଛର କଢ଼ଟା ହେଇଛି, ଏଇଟା କେଉଁ କଲର୍ ଫୁଟିବ? ମୋତେ ଲାଗୁଛି ଏକା ପ୍ରକାର ଫୁଟିବ କଲର୍। ଦେଖିପାରୁଥିବେ, ଗତ ବର୍ଷ ବି ଏଇ କଲର୍ର ଥିଲା ଡାଲିଆ ଫୁଲ। ଦେଖନ୍ତୁ, ତ କଲର୍ଟା ବି ବହୁତ ସୁନ୍ଦର ଲାଗେ। ତ ଏଇଠି ଦେଖିପାରୁଥିବେ, ଏଇଟା ଗେଣ୍ଡୁ, ହାଇବ୍ରିଡ଼ ଗେଣ୍ଡୁଟା ଫୁଟୁଛି, ପୁରା ବଡ଼ ବଡ଼ ଫୁଟୁଛି। ଦେଖିପାରୁଥିବେ, ଧନିଆ ଗଛରେ ସବୁ ଫୁଲ ହେଇଗଲାଣି। ଆଉ କିଛି ଅଛି ନେଇଯିବି। ଆଉ ଥରେ କିଛି ଟିକେ ଶୁଖିଲା ପାଗ ହେଇଯାଉ, ଆଉ କିଛି ଧନିଆ ବୁଣିଦେବା। ଆଉ ଥରେ ବାରିପଦା ଗଲେ କିଛି ଫୁଲ ଗଛ ନେଇକି ଆସିବି। ଚାଲନ୍ତୁ, ମୁଁ କପଡ଼ା ସବୁ ଶୁଖେଇବି ତାପରେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଲୁଗାପଟା ଶୁଖେଇ ସାରିଲି, ଆଉ ଏତିକି ସକ୍ସ ଥିଲା, ସବୁ ସକ୍ସକୁ ଶୁଖେଇ ଦେଇଛି। ଏପଟେ ଲୁଗାପଟା ସବୁ ଶୁଖେଇ ଦେଲିଣି। ଆଉ ଏବେ ଯାଉଛି ଟିକେ ଖରାରେ ବସିଛି, ତାପରେ ଯିବି, ଯାଇକି ଟିକେ ରେଷ୍ଟ ନେବି। ଆଜି ତ ଭିଡ଼ିଓ ଏଡ଼ିଟିଂ ପୋଷ୍ଟ ନାହିଁ, କାଲି ମୁଁ ଟୋଟାଲି ଭିଡ଼ିଓ କିଛି ବନେଇ ନାହିଁ। ତ ଚାଲନ୍ତୁ ଦେଖିବା।